ଉତ୍କଳ ସ୍କିଲ୍ ସେଣ୍ଟରର ସବୁ ଶିକ୍ଷାର୍ଥୀମାନଙ୍କୁ ଆଜିର ଏହି ବିଶେଷ ଆଲୋଚନାକୁ ସ୍ୱାଗତ। ଆଚ୍ଛା, ଆଜି ଆମେ ସିଧା କଥାକୁ ଆସିବା। ସପ୍ତମ ଶ୍ରେଣୀର କୌଶଳ ବୋଧ ବହି ବିଷୟରେ ତ ଆମେ ଜାଣିଛେ, କିନ୍ତୁ ଏହାର ପ୍ରଥମ ପ୍ରକଳ୍ପ କେବଳ କିଛି ବହି ପୃଷ୍ଠାରେ ସୀମିତ ନୁହେଁ। ଏହା କୌଣସି ସାଧାରଣ ପାଠ୍ୟପୁସ୍ତକର ଅଭ୍ୟାସ ବି ନୁହେଁ। ସତ କହିବାକୁ ଗଲେ ଏହା ହେଉଛି ଜୀବଜଗତର ଅପାର ଶକ୍ତିକୁ ବୁଝିବା ଆଉ ନିଜ ହାତରେ ବାସ୍ତବ ଦୁନିଆରେ କିଛି ନୂଆ ସୃଷ୍ଟି କରିବାର ଏକ ମହାନ ଅଭିଯାନ, ଏକଦମ ରୋମାଞ୍ଚକର ଯାତ୍ରା।
ଏବେ ଟିକେ ଏହି ଛବିକୁ ଦେଖନ୍ତୁ। ଆନ୍ଧ୍ରପ୍ରଦେଶର ଅନନ୍ତପୁରମ ଜିଲ୍ଲାରେ ଥିବା ଥିମ୍ମାମା ମାରିମାନୁ ନାମକ ଏହି ବିଶାଳ ବରଗଛ। ପ୍ରଥମ ନଜରରେ ଆପଣଙ୍କୁ ଲାଗିବ ଯେମିତି ଆମେ କୌଣସି ଏକ ଘଞ୍ଚ ଜଙ୍ଗଲକୁ ଦେଖୁଛେ, ଠିକ୍ ନା? କିନ୍ତୁ ବିଶ୍ୱାସ କରନ୍ତୁ, ଏହା ଆଦୌ କୌଣସି ଜଙ୍ଗଲ ନୁହେଁ। ଏହା ହେଉଛି ମାତ୍ର ଗୋଟିଏ ଜୀବନ୍ତ ଗଛ। ଗୋଟିଏ ବରଗଛ କିପରି ଏତେ ବ୍ୟାପକ ଶାଖା ପ୍ରଶାଖା ମେଲାଇପାରେ, ତାହା ଆମେ ଏଠାରେ ସ୍ପଷ୍ଟ ଦେଖିପାରୁଛେ।
ଆଉ ଏହାର ଆକାର ଶୁଣିଲେ ଆପଣମାନେ ପୂରାପୂରି ଆଶ୍ଚର୍ଯ୍ୟ ହୋଇଯିବେ। 5 ଏକର! ହଁ, ଠିକ୍ ଶୁଣିଲେ, 5 ଏକର ଜାଗାରେ ଏହା ବ୍ୟାପି ରହିଛି। ମାନେ ଗୋଟିଏ ଛୋଟ ଗାଁର ଆକାର ସହିତ ସମାନ। ଆଉ ସବୁଠୁ ବଡ଼ ଚମତ୍କାର କଥା କ'ଣ ଜାଣିଛନ୍ତି? ଏତେ ବଡ଼ ସାମ୍ରାଜ୍ୟର ଆରମ୍ଭ କେଉଁଠୁ ହୋଇଥିଲା? କେବଳ ଗୋଟିଏ ଅତି ଛୋଟ ମଞ୍ଜିରୁ। ଭାବନ୍ତୁ ଥରେ, ଗୋଟିଏ ସାମାନ୍ୟ ଛୋଟ ମଞ୍ଜି ଭିତରେ କେତେ ବିଶାଳ ଶକ୍ତି ଲୁଚି ରହିଥାଏ। ଏହା ପ୍ରକୃତିର ଏକ ଜ୍ୱଳନ୍ତ ଉଦାହରଣ ନୁହେଁ ତ ଆଉ କ'ଣ? ସେହି ଗୋଟିଏ ମଞ୍ଜିର କାହାଣୀରୁ ପ୍ରେରଣା ନେଇ ଚାଲନ୍ତୁ ଏବେ ଆମର କୌଶଳବୋଧ ପାଠ୍ୟକ୍ରମର ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ ଆଡ଼କୁ ଆଗେଇବା। ଏହା ହେଉଛି ଆମର ପ୍ରକଳ୍ପ 1, ତାରା ଉଦ୍ୟାନ।
ତେବେ ମନରେ ପ୍ରଶ୍ନ ଆସୁଥିବ, ଏହି ତାରା ଉଦ୍ୟାନ ପ୍ରକୃତରେ କ'ଣ? ସରଳ ଭାଷାରେ କହିଲେ, ଏହା ହେଉଛି ବିଦ୍ୟାଳୟ ପରିସରରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନିଜ ହାତରେ ତିଆରି ହୋଇଥିବା ଏକ ସ୍ୱତନ୍ତ୍ର ବଗିଚା। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଉଦ୍ଭିଦର ଅଭିବୃଦ୍ଧି, ବିଭିନ୍ନ ପ୍ରଜାତିର ସଂରକ୍ଷଣ ଏବଂ ସେଗୁଡ଼ିକର ନିରନ୍ତର ପର୍ଯ୍ୟବେକ୍ଷଣ। ଦେଖନ୍ତୁ, ଏହା କେବଳ ଖାଲି ଗୋଟେ ବଗିଚା ତିଆରି କରିବା ନୁହେଁ। ସ୍କୁଲରେ ସବୁଜିମା ଭରିବା ସହିତ ନିଜେ କାମ କରି ସିଧାସଳଖ ଶିଖିବାର ଏହା ଏକ ବଢ଼ିଆ ସୁଯୋଗ।
ଏହି ଯାତ୍ରାଟି ଆମର କେମିତି ହେବ? ଏଠି ଦେଖନ୍ତୁ, ପିଲାମାନେ ନିଜେ ମାଟି ପ୍ରସ୍ତୁତ କରୁଛନ୍ତି, ଚାରା ଲଗାଉଛନ୍ତି ଆଉ ପାଣି ବି ଦେଉଛନ୍ତି। ଏହାର ଅର୍ଥ ହେଲା ଏଠାରେ ଆପଣମାନେ ହିଁ ସ୍ରଷ୍ଟା। ସମସ୍ତେ ମିଳିମିଶି ଗୋଟିଏ ଟିମ୍ ହୋଇ କାମ କରିବେ ଆଉ ନିଜ ପରିଶ୍ରମରେ ଏହି ନୂଆ ପରିବେଶକୁ ଜୀବନ୍ତ କରିବାର ସମ୍ପୂର୍ଣ୍ଣ ଦାୟିତ୍ୱ ଆପଣମାନଙ୍କ ଉପରେ ଅଛି।
ଆଚ୍ଛା, ଏହି ପ୍ରକଳ୍ପରେ ସଫଳ ହେବାକୁ ହେଲେ ଆମକୁ ମୁଖ୍ୟତଃ ଚାରୋଟି କାମ ବା ମିଶନ ପୂରଣ କରିବାକୁ ପଡ଼ିବ। ପ୍ରଥମଟି ହେଲା, ଗଛଟିଏ ବଢ଼ିବା ପାଇଁ କେଉଁ କେଉଁ ପରିସ୍ଥିତି ଦରକାର ତାହା ସଠିକ୍ ଭାବରେ ଚିହ୍ନଟ କରିବା। ଦ୍ୱିତୀୟରେ, ତାରା ଉଦ୍ୟାନ ପାଇଁ ଗୋଟେ ସୁନ୍ଦର ମାଷ୍ଟର ଲେଆଉଟ୍ ବା ନକ୍ସା ତିଆରି କରିବା। ତୃତୀୟରେ, ଗଛର ବଂଶବିସ୍ତାର ପାଇଁ ଥିବା ବିଭିନ୍ନ ପଦ୍ଧତିଗୁଡ଼ିକୁ ପ୍ରୟୋଗ କରି ନୂଆ ଚାରା ସୃଷ୍ଟି କରିବା। ଆଉ ଶେଷରେ, ସେହି ଗଛଗୁଡ଼ିକର ବୃଦ୍ଧିକୁ ନିୟମିତ ପର୍ଯ୍ୟବେକ୍ଷଣ କରି ସବୁ ତଥ୍ୟ ଲିପିବଦ୍ଧ କରିବା। ବସ୍, ଏହି ଚାରୋଟି ଷ୍ଟେପ୍ ହେଲା ଆମର ମୂଳ ଲକ୍ଷ୍ୟ।
ଏବେ ଆସନ୍ତୁ ଆମର ପରବର୍ତ୍ତୀ ବିଭାଗ ଉପରେ ନଜର ପକାଇବା, ବ୍ଲୁପ୍ରିଣ୍ଟ ବା ରୂପରେଖା ଡିଜାଇନ୍ କରିବା।
ଯେକୌଣସି ବଡ଼ କାମ ଆରମ୍ଭ କରିବା ଆଗରୁ ପ୍ଲାନିଂ କରିବା ନିହାତି ଜରୁରୀ। ଏହାକୁ ଆମେ ତିନୋଟି ସରଳ ଷ୍ଟେପ୍ରେ ବାଣ୍ଟିଦେବା। ପ୍ରଥମ ଷ୍ଟେପ୍, ଆମ ସ୍କୁଲ ପରିସରରେ ବଗିଚା ପାଇଁ ଗୋଟେ ଭଲ ଜାଗା ଖୋଜିବା ବା ସର୍ଭେ କରିବା। ଦ୍ୱିତୀୟ ଷ୍ଟେପ୍, ସେଇ ଜାଗାର ପରିବେଶକୁ ଅନୁଧ୍ୟାନ କରିବା, ମାନେ ସେଠାରେ ଖରା କେମିତି ପଡ଼ୁଛି, ମାଟି କେମିତି ଅଛି, ଏସବୁ ତଦାରଖ କରିବା। ଆଉ ତୃତୀୟ ଷ୍ଟେପ୍ ହେଲା ସବୁ ତଥ୍ୟ ଆଧାରରେ ବଗିଚାରେ ଏକ ସଠିକ୍ ନକ୍ସା ବା ଲେଆଉଟ୍ ତିଆରି କରିବା। ଗୋଟେ କଥା ସବୁବେଳେ ମନେ ରଖିବେ, ସଫଳ ସ୍ରଷ୍ଟାମାନେ ମାଟିରେ ହାତ ମାରିବା ପୂର୍ବରୁ କାଗଜରେ ନିଜର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିସାରିଥାନ୍ତି।
ନକ୍ସା ତ ଏବେ ଆମର ପ୍ରସ୍ତୁତ। ବର୍ତ୍ତମାନ ଆସିଲା ଆମର ପରବର୍ତ୍ତୀ ପର୍ଯ୍ୟାୟ, ସୃଷ୍ଟିର ବିଜ୍ଞାନ, ମଞ୍ଜି ଏବଂ ଏହାର ଅନ୍ୟାନ୍ୟ ଦିଗ।
ସାଧାରଣତଃ ଆମେ ସମସ୍ତେ ଜାଣୁ ଯେ ମାଟିରେ ମଞ୍ଜି ପୋତିଲେ ଗଛ ଉଠେ, ରାଇଟ୍? କିନ୍ତୁ କଥା ସେଇଠି ସରେନି। ଏହି ପାଠ୍ୟକ୍ରମ ଆମକୁ କେବଳ ମଞ୍ଜି ଭିତରେ ସୀମିତ ନ ରଖି ଗଛ କିପରି ଅନ୍ୟ ଉପାୟରେ ବଂଶବିସ୍ତାର କରିପାରେ ସେ ବିଷୟରେ ମଧ୍ୟ ଶିଖାଇବ। ଉଦାହରଣ ସ୍ୱରୂପ, ଆପଣ ଦେଖିଥିବେ କିଛି ଗଛର ଡାଳ କାଟି ଲଗାଇଦେଲେ ତାହା ବଞ୍ଚିଯାଏ, ଆଉ କିଛି ଗଛ ତାର ପତ୍ରରୁ ବି ବଂଶବିସ୍ତାର କରେ। ଏହିସବୁ ବିଭିନ୍ନ କୃଷି କୌଶଳ ଶିଖିବା ଦ୍ୱାରା ଆପଣମାନଙ୍କର ବଗିଚା ନିର୍ମାଣ ଦକ୍ଷତା ବହୁ ଗୁଣରେ ବଢ଼ିଯିବ।
କିନ୍ତୁ ଟିକେ ଧ୍ୟାନ ଦିଅନ୍ତୁ, ଖାଲି ମଞ୍ଜିଟିଏ ବା ଚାରାଟିଏ ଆଣି ଲଗାଇଦେଲେ କ'ଣ ଆମ କାମ ସରିଗଲା? ଆଦୌ ନୁହେଁ। ସେଇଟା ତ କେବଳ ଗୋଟେ ଆରମ୍ଭ। ସେହି ମଞ୍ଜିକୁ ଏକ ସୁସ୍ଥ ଗଛରେ ପରିଣତ କରିବା ପାଇଁ ସଠିକ୍ ପରିବେଶ ନିହାତି ଦରକାର। ଭଲ ଉର୍ବର ମାଟି, ଦରକାର ମୁତାବକ ପାଣି, ଠିକ୍ ପରିମାଣରେ ସୂର୍ଯ୍ୟକିରଣ ଏବଂ ସବୁଠୁ ଜରୁରୀ କଥା,
ଯତ୍ନ ନେବା। ଆଉ ପ୍ରକୃତରେ ଏଇଠି ହିଁ ଜଣାପଡ଼ିବ ଆପଣମାନଙ୍କର କାର୍ଯ୍ୟକୁଶଳତା ଆଉ ଧୈର୍ଯ୍ୟ। ଏବେ ଆମେ ପ୍ରକଳ୍ପର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ଶେଷ ପର୍ଯ୍ୟାୟକୁ ଆସିଗଲେ, ନିରନ୍ତର ପର୍ଯ୍ୟବେକ୍ଷଣ ବା କଣ୍ଟିନ୍ୟୁଅସ୍ ଅବଜର୍ଭେସନ୍।
ଗଛ ଲଗାଇଦେଲା ପରେ ପ୍ରକୃତ କାମ ଆରମ୍ଭ ହୁଏ, କାରଣ ପର୍ଯ୍ୟବେକ୍ଷଣ ହେଉଛି ଏହି ଜୀବଜଗତକୁ ବୁଝିବାର ଅସଲ ଚାବିକାଠି। ନିଜେ ଲଗାଇଥିବା ଗଛଟି ପ୍ରତିଦିନ କେମିତି ବଢ଼ୁଛି ତାହା ଦେଖିବା, ସମୟ ସହିତ ତାର କ'ଣ ସବୁ ପରିବର୍ତ୍ତନ ହେଉଛି ତାକୁ ଲକ୍ଷ୍ୟ କରିବା, ଆଉ ବଞ୍ଚି ରହିବା ପାଇଁ ତାର ସଂଘର୍ଷକୁ ଅନୁଭବ କରିବା, ଏସବୁ କେବଳ କୌଣସି ସାଇନ୍ସ ଏକ୍ସପେରିମେଣ୍ଟ ନୁହେଁ, ଏହା ପ୍ରକୃତି ସହ ଏକ ସମ୍ପର୍କ ଯୋଡ଼ିବାର ମାଧ୍ୟମ। ଏଥିରୁ ଆମକୁ ଦାୟିତ୍ୱବୋଧର ବହୁତ ବଡ଼ ଶିକ୍ଷା ମିଳିଥାଏ।
ଶେଷରେ ଗୋଟିଏ କଥା ଚିନ୍ତା କରନ୍ତୁ ତ, ଆଜିଠାରୁ ଠିକ୍ ବର୍ଷେ ପରେ ଆପଣମାନଙ୍କ ସ୍କୁଲର ଏହି ତାରା ଉଦ୍ୟାନ କେମିତି ଦେଖାଯାଉଥିବ? ଆପଣଙ୍କ ପରିଶ୍ରମରେ ତିଆରି ହୋଇଥିବା ଏ ବଗିଚା ବିଦ୍ୟାଳୟର ପରିବେଶରେ କେଉଁ ନୂଆ ଜୀବନ ଆଉ ସୌନ୍ଦର୍ଯ୍ୟ ଭରିଦେବ? ଏକଥା ଭାବିଲେଇ ମନରେ ଗୋଟେ ଅଲଗା ଉତ୍ସାହ ଆସିଯାଉଛି ନା? ତେଣୁ ଆଉ ଡେରି କାହିଁକି? ମାଟି ସହ ସମ୍ପର୍କ ଯୋଡ଼ିବା ଆଉ ନିଜ ହାତରେ ଏକ ନୂଆ ସୃଷ୍ଟି କରିବାର ଏହି ଯାତ୍ରା ଆରମ୍ଭ କରିବାର ସମୟ ଆସିଯାଇଛି। ଆପଣମାନଙ୍କର ଏହି ପ୍ରକଳ୍ପ ଏକଦମ ସୁପରହିଟ୍ ହେଉ। ଏହି ଆଲୋଚନାରେ ଆମ ସହ ଯୋଡ଼ି ହୋଇଥିବାରୁ ବହୁତ ବହୁତ ଧନ୍ୟବାଦ।